ବଦଲୁଛେ ନୃସିଂହନାଥ ମନ୍ଦିରର ରୂପ। ଇ ଅଞ୍ଚଳର ଶହ ଶହ ବର୍ଷର ସ୍ୱର୍ଣ୍ଣିମ ଇତିହାସର ପ୍ରତୀକ ଇ ମନ୍ଦିର, ଇ ଅଞ୍ଚଳର ପବିତ୍ର ତୀର୍ଥକ୍ଷେତ୍ର ଇ ମନ୍ଦିର। ତାର ସାଙ୍ଗେ ଏ ଅଞ୍ଚଳର ଲୋକଙ୍କର ଆଧ୍ୟାତ୍ମିକ ଆସ୍ଥା ବିଶ୍ୱାସ ଆର୍ ସାଂସ୍କୃତିକ ପ୍ରତୀକ ହେଉଛି ଇ ନୃସିଂହନାଥ ମନ୍ଦିର, ଯେନ୍ ମନ୍ଦିରର ବିକାଶ ଲାଗି ସବୁବେଳେ ଲୋକେ ଦାବି କରି ଆସୁଥିଲେ। ବିକାଶ କାମ ଇହାଦେ ସରକାର ହାତକେ ନେଇଛନ୍। ପ୍ରାକୃତିକ ସୁନ୍ଦରତା ଆର୍ ଔଷଧୀୟ ଗଛନେ ଭରପୁର ଗନ୍ଧମାର୍ଦ୍ଦନର ଉତ୍ତର ଆଡ଼େ ରହିଛେ ଐତିହାସିକ ନୃସିଂହନାଥ ପୀଠ। ବିଲେଇ ରୂପେ ନରସିଂହ ମହାପ୍ରଭୁ ଇନ ପୂଜା ପାଉଛନ୍। ପଦମପୁର ପାଇକମାଲ ପାଖେ ଥିବା ଗୋଟେ ପ୍ରସିଦ୍ଧ ତୀର୍ଥକ୍ଷେତ୍ର। ଆଧ୍ୟାତ୍ମିକ ଆସ୍ଥା ବିଶ୍ୱାସ ଲାଗି ତ ଭକ୍ତ ଇଠାନକେ ଆଏସନ୍। ମାର୍ଜାର କେଶରୀଙ୍କୁ ଦର୍ଶନ କରବାର ସାଙ୍ଗେ ଇନର ପ୍ରାକୃତିକ ପରିବେଶ ଏତେ ସୁନ୍ଦର, ଯିଏ ଦେଖିଛେ ସେ ହିଁ ଅନୁଭବ କରିପାରିଛେ। ଏବେ ଇ ଐତିହାସିକ ପୀଠର ହେଉଛି ରୂପାନ୍ତରଣ। ପାର୍କିଂ, ମାର୍କେଟ କମ୍ପ୍ଲେକ୍ସ, ପିଇବାର ପାଣିର ସୁବିଧା, ଦୁକାନୀମାନଙ୍କର ଲାଗି ଷ୍ଟଲ୍, ଭକ୍ତଙ୍କର ଲାଗି ଯେନ୍ତା ସବୁ ପ୍ରକାର ସୁବିଧା ହେବା ତାକେ ସବୁନୁ ଅଧିକା ଧ୍ୟାନ ଦିଆଯାଉଛି। ଗଲା ଜୁନ୍ ମାସେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନେ 5T ଆର୍ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ବରଗଡ଼ ଜିଲ୍ଲା ଆସିଥିଲେ। ସେତେବେଳେ ନୃସିଂହନାଥ ମନ୍ଦିରକେ ଯାଇକରି ମହାପ୍ରଭୁଙ୍କର ଦର୍ଶନ କରବାର ସାଙ୍ଗେ କାମର ସମୀକ୍ଷା କରିଥିଲେ ଆର୍ ସ୍ଥାନୀୟ ଲୋକମାନଙ୍କର ସାଙ୍ଗେ କଥା ହେଇଥିଲେ। ଜଲ୍ଦି ଜଲ୍ଦି କାମ ସାରବାର ଲାଗି ସେତେବେଳେ ନିର୍ଦ୍ଦେଶ ଦେଇଥିଲେ ଶ୍ରୀ ପାଣ୍ଡିଆନ। ଶ୍ରୀ ପାଣ୍ଡିଆନ ବରଗଡ଼ନୁ ଫିରବାର ଉତାରୁ ଇହାଦେ କାମ ଜୋରସୋର ସେ ଚାଲିଛେ ଆର୍ ଆଗକେ ବଡ଼ା ଜଲ୍ଦି କାମ ସରବା ବୋଲିକରି ସୂଚନା ମିଲିଛେ।
ମନ୍ଦିର ଯେନ୍ତା ଉନ୍ନତି ହେବା, ଯେନ୍ତା ଲୋକଙ୍କର ଯେନ୍ତା ନଜରରେ ଭଲ୍ ଦିଶବା, ନରସିଂହନାଥ ଯେନ୍ତା ପଶ୍ଚିମ ଓଡ଼ିଶା ଯେନ୍ତା ମେନ୍ ତୀର୍ଥକ୍ଷେତ୍ର ଏ, ଲୋକ୍ ଯେନ୍ତା ଭଲ ବୋଲବେ, ସେନ୍ତା ଉନ୍ନତି ମାନେ ହଉ, ସେନ୍ତା ଆଉ ଆସୁ ପଇସା ଆଉ ମନ୍ଦିରର ଆହୁରି ଉନ୍ନତି ହଉ। ଏସବୁ କଥାକେ କହିକି ଦେଖିକିରି ପାଣ୍ଡିଆନ ସେଟା ସେନ ମିଟିଂ କରିକି କହିଥିଲେ। ହଁ, ଆମ ଲାଗି ସୁବିଧା ବୋଲେ ଷ୍ଟାଫ୍ କ୍ୱାର୍ଟର, ଯେନ୍ଟାକି ଆମେ ଇହାଦେ ଅସୁବିଧାରେ ଅଛୁଁ, ଷ୍ଟାଫ୍ କ୍ୱାର୍ଟର ବନାବାର୍ ଲାଗି କହେଲୁଁ। ତାପରେ ପାଣିର ସୁବିଧା, ରୋଡ଼ ରାସ୍ତାର ଲାଗି ଏସବୁ ଭଲ୍ କରି କର୍ମା ଆରୁ ଇଏ ଉନ୍ନତି କର୍ମା ବୋଲି କହିକିରି ଗଲେ।
ଏବେ ମନ୍ଦିର ଫ୍ୟାସିଲିଟିର କାମ ଚାଲିଛେ। ଆଉ ମନ୍ଦିର ସିଂହଦ୍ୱାର ବାହାରେ ମନ୍ଦିର ଫ୍ୟାସିଲିଟିର କାମ ଚାଲିଛେ, ପାଥୱେ ଚାଲିଛେ। ତାରପରେ ଆମର ସିଆଡ଼େ ଗୋଟେ ନୂଆ ହାଇଟେକ୍ ଶୌଚାଳୟର ନିର୍ମାଣ ଚାଲିଛେ। ତା ଆଉ ଗୋଟେ ସେଣ୍ଟର ବି ଚାଲିଛେ, ତିଆରି ହଉଛେ, ଯେମିତିକି ବନସ୍ପତିର ବିଭିନ୍ନ ପ୍ରକାରର ଡିସପ୍ଲେ ହେବା ବୋଲିକିରି ଶୁଣବାର୍କେ ମିଲୁଛେ। ସେସବୁ କାମ ଚାଲିଛେ, ଗୁଡ଼ାଏ କାମ ଚାଲିଛେ।
ନୃସିଂହନାଥ ହେଉଛେ ଓଡିଶାର ଆଦି ପୀଠ, ଗନ୍ଧମାର୍ଦ୍ଦନ ସିଦ୍ଧି ପୀଠ। ଇହାଦେର ସମିଆନେ ନୃସିଂହନାଥ ପୀଠ ଭାରତର ପ୍ରସିଦ୍ଧ ତୀର୍ଥ ଆର୍ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛେ। ଅଚଲ ଅଟଲ ହେଇକରି ଠିଆ ହେଇଥିବାର ଗନ୍ଧମାର୍ଦ୍ଦନ ଗିରି ଲାଖ ଲାଖ ଲୋକଙ୍କର ଲାଗି ଆକର୍ଷଣ ପାଲଟିଛେ। ପୁରାଣ ଯୁଗୁ ଏକା ଇ ପୀଠଟା ବୈଷ୍ଣବ, ଶୈବ, ବୌଦ୍ଧ ଆର୍ ତନ୍ତ୍ରର ମିଲନର ଜାଗା ହିସାବେ ମହିମାମଣ୍ଡିତ ହେଇଛେ। ଏନ୍ତା ଗୋଟେ ଜାଗାର ବିକାଶ ହେବାରଟା କେତେ ଜରୁରୀ, ଇନକେ ଆସୁଥିବାର ଲୋକଙ୍କର ଲାଗି ସବୁ ପ୍ରକାର ସୁବିଧା କରାଯିବାରଟା କେତେ ଜରୁରୀ, ତାକେ ବହୁତ ଭଲ ହିସାବେ ବୁଝିଛନ୍ ରାଜ୍ୟ ସରକାର। ହେଥିର୍ଲାଗି ଇହାଦେ ଭରଦର୍ ଚାଲିଛେ ମନ୍ଦିର ଚାରିଆଡ଼ର କାମ। ବଦଲୁଛେ ନୃସିଂହନାଥ ମନ୍ଦିରର ଚାରିଫାଲର ଢାଁଚା। ମାଷ୍ଟର ପ୍ଲାନ୍ନେ ମନ୍ଦିର ରୂପାନ୍ତରଣ କାମ ହେଉଥିବାର ଲାଗି ଆଗକେ ଝଲସିବା ଗନ୍ଧମାର୍ଦ୍ଦନ ପାହାଡ଼ ତଲେ ଥିବାର ଇ ପୁଣ୍ୟପୀଠ ନୃସିଂହନାଥ। ଆଧ୍ୟାତ୍ମିକ ବିକାଶ ସାଙ୍ଗେ ସାଙ୍ଗେ ପରିବେଶ ପର୍ଯ୍ୟଟନର ସମ୍ଭାବନା ବି ବହୁତ ବଢ଼ିଯିବା ଏଠାନେ।
ପ୍ରଥମ ଫେଜ୍ରେ ଅଛି ଆମର ଇଏ ଅଛି ଟେମ୍ପଲ୍ ଫ୍ୟାସିଲିଟି, ଯେଉଁଥିରେ କି ଭୋଗ ମଣ୍ଡପ ଅଛି, ତାପରେ ପୂଜାରୀମାନଙ୍କ ରହିବାର କ୍ୱାର୍ଟର ଅଛି, ୱେଟିଂ ହଲ୍ ଅଛି, ଅଫିସ୍ କାର୍ଯ୍ୟାଳୟ ଅଛି, ତାପରେ ଶୌଚାଳୟ ଅଛି, ତାପରେ ଅଛି ଆମର ଯାତ୍ରୀମାନଙ୍କ ରହିବା ଲାଗି ଅଛି ସୁବିଧା ଅଛି, ତାପରେ ପାଥୱେ ଅଛି। ଆଉ ମାର୍କେଟ କମ୍ପ୍ଲେକ୍ସଟା ଯେଉଁଟା ହେଇଛି ସେଇଟା PW ଇଏ ଆମର OTDC ଆଡ଼ୁ ହେଇଛି।
ବୈଶାଖ ମାସର ନୃସିଂହ ଚତୁର୍ଦ୍ଦଶୀ ତିଥିନେ ସୂର୍ଯ୍ୟପରାଗ ସମିଆନେ ଆର୍ ଚନ୍ଦ୍ରଗ୍ରହଣ ବେଲକି ଇନ ବନେ ଭିଡ଼ ହେସି। ହେନ୍ତା ବି ବର୍ଷ ସାରା ଗହଲ ଚହଲ ଇ ପୀଠ। ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶନୁ ଲାଖ ଲାଖ ଲୋକ ଆସିଥିସନ୍ ନୃସିଂହନାଥ ମେଳାକେ। ପୁନି ସଂକ୍ରାନ୍ତି, ଉଆଁସ, ଏକାଦଶୀ ତିଥିନେ ହଜାର ହଜାର ଲୋକ ଇନେ ବୁଡ଼ ପକାବାର ସାଙ୍ଗେ ମାର୍ଜାର ରୂପୀ ନୃସିଂହକୁ ଦର୍ଶନ କରିଥିସନ୍। ଆଧ୍ୟାତ୍ମିକ, ସାଂସ୍କୃତିକ ଆର୍ ପ୍ରାକୃତିକ ସବୁ ହିସାବେ ଗୁରୁତ୍ୱ ରଖୁଥିବାର ଏନ୍ତା ଗୋଟେ ପୀଠର ବିକାଶ କାମ ଯେତେବେଲେ ସରକାର ହାତକେ ନେଇଛନ୍, ପଦକ୍ଷେପକେ ସ୍ୱାଗତ କରିଛନ୍ ସ୍ଥାନୀୟ ଲୋକେ। ଲୋକଙ୍କର ଯେନ୍ତା ସୁବିଧା ହେବା, ଇନେ ମନ୍ଦିର ପୂଜକ ମାନଙ୍କର ଯେନ୍ତା ସୁବିଧା ହେବା, ଏଠାନକେ ଯେନ୍ ପର୍ଯ୍ୟଟକ ମାନେ ଆସୁଛନ୍ ସେମାନଙ୍କର ଯେନ୍ତା ସୁବିଧା ହେବା, ତାର ସାଙ୍ଗେ ଇନେ ଯେନ୍ ଦୁକାନୀ ମାନେ ଯେନ୍ମାନଙ୍କର ଜୀବନ ଜୀବିକା ତାର ସାଙ୍ଗେ ଯୋଡ଼ି ହେଇକି ରହିଛେ ସେମାନଙ୍କର ଯେନ୍ତା ସୁବିଧା ହେବା, ସେ ନେଇକରି ଭିନ୍ନ ଭିନ୍ନ କାମ ମାନେ କରାଯାଉଛେ। 5T chairman Shri V.K. Pandian ଆସିକରି କାମ ବୁଲି ଦେଖିକରି ଗଲା ଉତାରୁ ଯେନ୍ ହିସାବେ କାମ ଆଗକେ ବଢ଼ିଛେ ତାକେ ସ୍ୱାଗତ କରିଛନ୍ ସ୍ଥାନୀୟ ଲୋକେ। ଜୁହାର।